ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ନିଜ ଝିଅକୁ ଦାଣ୍ଡରେ ଘୋଷାରି ପିଟିଲା ଅମଣିଷ ବାପା। ଘଟଣାଟି କେଉଁ ଜାଗାର ଆମେ ଜାଣିନାହୁଁ। ଝିଅଟି ଏମିତି କେଉଁ ଭୁଲ ପାଇଁ ଏମିତି ଦଣ୍ଡ ପାଉଛି ତାହା ବି ଜାଣିନାହୁଁ। କିନ୍ତୁ ଏହା ସୋସିଆଲ ମିଡ଼ିଆରେ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଜୁଆଲ ଦେଖିବା ପରେ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଜନ୍ମ ଦେଇଥିବା ବାପା ବି ନିଜ ପିଲାଙ୍କ ପାଇଁ ପାଲଟିଯାଏ କିପରି ସଇତାନ, କେମିତି ଏକ ଭୟଙ୍କର ଶତ୍ରୁ ହୋଇପାରେ କେମିତି ଏକ ନିଷ୍ଠୁର ବାପା। ଯଦି ନିଜ ବାପାର ଝିଅ ପ୍ରତି ଏହିଭଳି ବ୍ୟବହାର ହୁଏ, ତେବେ ଘରୁ ପାଦ କାଢ଼ି ଝିଅଟିଏ ବାହାରେ କେମିତି ନିଜକୁ ସୁରକ୍ଷିତ ବୋଲି ମନେ କରିବ? ଭୁଲ ତ ସମସ୍ତେ କରିଥାନ୍ତି, କିନ୍ତୁ ନିଜ ଝିଅର ସାମାନ୍ୟ କିଛି ଭୁଲ ପାଇଁ ଏମିତି ନିର୍ଦ୍ଦୟ ଭାବେ ଦାଣ୍ଡରେ ଘୋଷାରି ପିଟିବାଟା କେତେ ଦୂର ଠିକ୍, ବିଚାର ଆପଣଙ୍କର। Bureau report, STV Odia news.